ନିଜ ଅଞ୍ଚଳର ଆଉ ନିଜ ଗାଁର ଉନ୍ନତି ପାଇଁ ସେ ସବୁବେଳେ ଲକ୍ଷ୍ୟ ରଖିଥାନ୍ତି। କେମିତି ତାଙ୍କ ଗାଁରେ କେହି ବେରୋଜଗାରୀ ନ ରହିବେ, କେମିତି ଗରିବୀ ଦୂର ହୋଇପାରିବ, ତାକୁ ନେଇ ସେ ସବୁବେଳେ ଚିନ୍ତାରେ ଥାନ୍ତି। ଆଉ ବେରୋଜଗାରକୁ ହଟେଇ ରୋଜଗାରକ୍ଷମ କରିବା ହିଁ ତାଙ୍କର ମୂଳ ଲକ୍ଷ୍ୟ। ଏହି କଥା ଭାବି ବେକାର ଯୁବକ ଯୁବତୀଙ୍କ ପାଇଁ ଆଦର୍ଶ ସାଜିଛନ୍ତି ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଦହିପୁର ଗ୍ରାମର ନାରାୟଣ ଜେନା। ନାରାୟଣ ନିଜେ ବାହାର ରାଜ୍ୟରେ ରହି କଷ୍ଟ ଦୁଃଖ ବୁଝିପାରି ନିଜେ ନିଜ ଝାଳ ବୋହି ଟଙ୍କା ରୋଜଗାର କରି ନିଜ ଗାଁ ମାଣିତ୍ରୀ ଛକଠାରେ ଏକ ତାର ଜାଲି ଫ୍ୟାକ୍ଟ୍ରି କରି 10ରୁ 15 ଜଣ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ସହିତ ନିଜେ କେମିତି ଦୁଇ ପଇସା ରୋଜଗାର କରିବେ, ତାହା ଆଜି ସଫଳ ହେବାରେ ଆଗେଇ ଚାଲିଛି।
ମୁଁ ଗୋଟେ ତାର ଜାଲି ଫ୍ୟାକ୍ଟ୍ରି କରିଛି। ଏଇଥିପାଇଁ କରିଛି ଯେ ଆଗକୁ କଣ୍ଟାର କଣ୍ଟା ବାଡ଼ ରହୁନି, ବାଉଁଶ ରହୁନାହିଁ, ସମସ୍ତେ ବାଉଁଶ କାଟି ଦେଉଛନ୍ତି। ତେଣୁ ପାଇଁ ମୁଁ ସମସ୍ତେ ବାଡ଼ ଘେରିବା ପାଇଁ ମୁଁ କଣ୍ଟା ମାନେ ତାର ଜାଲି କରିଛି। ଗାଁର ଯେତିକି ଛୁଆ ଅଛନ୍ତି, ବାହାରକୁ ଯାଉଛନ୍ତି କାମ କରତେ, ଅବଶ୍ୟ ମୁଁ ଗୋଟେ ଫ୍ୟାକ୍ଟ୍ରି କଲେ କିଛି ଆପାତତଃ ତ ମୁଁ ତ ଏତେ ମାନେ ବଡ଼ ଇଏ ନୁହେଁ, ବଡ଼ ଲୋକ ନୁହେଁ, ମତଲବ ଯିଏକି ଛୋଟ ଇଏରେ ମୁଁ ଛୋଟ ମାନେ 10 7-8 ଜଣଙ୍କୁ କାମରେ ଲଗେଇ ପାରିବି, ସେମାନଙ୍କ ପେଟ ମୋ ଦ୍ୱାରା ହିଁ ପୋଷିବ।
ବାଉଁଶ ଗଛକୁ କାଟି ସେଥିରେ କଣ୍ଟାକୁ କିଣି ବାଡ଼ ବୁଜିବା ସହ ଶହ ଶହ ଟଙ୍କା ଖର୍ଚ୍ଚ କରି ପୁଣି ବର୍ଷେ ନ ପୂରୁଣୁ ସେ ନଷ୍ଟ ହେବା ଫଳରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ଅସୁବିଧାକୁ ଲକ୍ଷ୍ୟ କରି ବାଡ଼ ଜାଲି ଲଗାଇବା ଫଳରେ ପାଖାପାଖି 8ରୁ 10 ବର୍ଷ ପାଇଁ ଚିନ୍ତାମୁକ୍ତ ହେବା, ଏହା ହିଁ ନାରାୟଣଙ୍କ ମୁଖ୍ୟ ଲକ୍ଷ୍ୟ।
ମୁଁ ଦେଖିଲି ମାର୍କେଟ ରେଟ୍ଠୁ ବହୁତ କମ୍ ରେଟ୍। ମୁଁ ଆସିଲି, ପଚାରିଲି, ମୁଁ ଦେଖିଲି ବାସ୍ତବରେ 6-7 ଟଙ୍କା କମ୍ ରହିଛି ଆଉ କ୍ୱାଲିଟି ବି ଦେଖିଲି ବହୁତ ଭଲ କ୍ୱାଲିଟି ରହିଛି। ତ କଥା ଟିକେ କହିଲେ ଆପଣ ଯେ ନିଜେ ଘର ପାଖରେ ରହିକି ଗୋଟେ ଛୋଟ କମ୍ପାନୀଟେ ଖୋଲିକି 5-6 ଜଣଙ୍କୁ ଆପଣ ଇନକମ୍ ଦେବା ଆଉ ନିଜେ ଦୁଇ ପଇସା ଇନକମ୍ କରିବା, ୟାଠୁ ଆଉ କ'ଣ କିଛି ବଡ଼ କଥା ନାହିଁ। ମୁଁ ବି ଦେଖିଲି ପର ଅଧୀନର କାମଠୁ ନିଜେ ଗୋଟେ ଜାଗାରେ ଏମିତି କାମ କରିବା ବହୁତ ଭଲ।
ଆଜିର ଦୁନିଆରେ ଏମିତି ମଣିଷଟିଏ ପାଇବା ଭାରି କଷ୍ଟ। ନାରାୟଣ ଜେନାଙ୍କର ଦୁଇ ପୁଅ ସାଙ୍ଗକୁ ସେ ଫ୍ୟାକ୍ଟ୍ରିରେ କାମ କରୁଥିବା ଷ୍ଟାଫ୍ ତାଙ୍କ ପରିବାରର ଜଣେ ଜଣେ ସଦସ୍ୟ ବୋଲି ସେ ଭାବିଛନ୍ତି।
ମୁଁ ଏଠି ମ୍ୟାନେଜର ପୋଷ୍ଟରେ ଅଛି। କାମ ମୁଁ ଖାଲି ଦେଖୁଛି, ଯେମିତି ବୁଝାବୁଝି ମ୍ୟାନେଜର କ'ଣ କରନ୍ତି ଆପଣ ଜାଣିଥିବେ। ଆଉ ମୁଁ ବି ଚାହୁଁଛି ଏମିତି ଭାଇଙ୍କ ଭଳିଆ ଯେ 10ଟା 12ଟା କମ୍ପାନୀ ହଉ ଗାଁରେ, ଗାଁ ଗହଳିରେ ଯେଉଁ ଯେଉଁ ବେକାର ପିଲାମାନେ ବୁଲୁଛନ୍ତି, ସେମାନେ ବି ନିଯୁକ୍ତି ପାଆନ୍ତୁ, ବେକାର ସଂସ୍ଥା ନ ହଉ। ଇଏ ଜିନିଷ ଭଲ ଜିନିଷ। ସରକାରକୁ ନିବେଦନ କରୁଛି ଯେ କି ଯେଉଁ ପିଲାମାନେ ଆମର ଯେଉଁ ବାହାରକୁ ଯାଉଛନ୍ତି କି ବାହାର ଦେଶକୁ କାମ କରିବା ପାଇଁ ଯାଉଛନ୍ତି, ସରକାର ଆମର କିଛି ଏମିତି ଛୋଟ ଛୋଟ ସଂସ୍ଥା କରୁ ଯେ କି ବାହାରେ ପିଲାମାନେ, ମାନେ ବାହାରକୁ ଯେଉଁ ଯାଉଥିବା ପିଲା, ଆମ ଗାଁ ଗହଳିରେ ଯେଉଁ ଯେଉଁ ପିଲା, ବେକାରୀ ପିଲାମାନେ ବାହାରକୁ ଯାଉଛନ୍ତି, ସେମାନେ ରହିକି ଏଇ ଗାଁରେ ହିଁ ସବୁ କିଛି କାମ କରିକି ତାଙ୍କ ପେଟ ପାଟଣା ପୋଷି ପାରିବେ, ସବୁ କିଛି ଆଗକୁ ହିଁ ବଢ଼ିପାରିବେ।
ମାର୍କେଟ ଠାରୁ କମ୍ ମୂଲ୍ୟରେ ସେ ତାରଜାଲି ସାଙ୍ଗକୁ ସିମେଣ୍ଟ ଖୁଣ୍ଟ ମଧ୍ୟ ଏ ଫ୍ୟାକ୍ଟ୍ରିରେ ମିଳିଥାଏ। ତେବେ ନାରାୟଣଙ୍କର ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବା ବେଳେ ସେ ସୋର ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ସମସ୍ତଙ୍କର ଆଶୀର୍ବାଦ ରହିଲେ ସେ ଏଭଳି ଭାବରେ ଆଗକୁ ଯାଇପାରିବେ ବୋଲି ଆଶୀର୍ବାଦ କାମନା କରିଛନ୍ତି।
ମେସିନ୍ରୁ ତାର ବେଣ୍ଡ ହେଇକି ଆସିବ। ଯେତିକି ଅର୍ଡ଼ର ଆସିଥିବ, ଯେଉଁ ମାପରୁ ସେ ମାପରେ କଟା କଟିଂ କରିକି କରିଦେବୁ। ଆମେ ବନେଇକି ବଣ୍ଡଲ ପୁରା ତାର ସବୁ ଡାଇସ୍ର ମୋଡ଼ାମୋଡ଼ି କରିକି ବଣ୍ଡଲ କରିକି ରଖିଦେଉ। ଯାହା ଯେମିତି ଯାହା ଠାକୁରଙ୍କ ଦୟାରୁ ଦୂର ଦୂର ଜାଗାକୁ ଯିବା ଅପେକ୍ଷା ଏଇଠି ଆରାମସେ ହେଇପାରିବ।
ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।